ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ଭ୍ୟାକେନ୍ସିଟା ଆସିଛି, ଓଡ଼ିଶା ହାଇକୋର୍ଟ ତରଫରୁ ଆସିଛି, ଯେଉଁଟା ହେଉଛି ଏଏସ୍ଓ ପାଇଁ। ଯଦି ଆପଣମାନେ ଆପ୍ଲାଏ କରିବା ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଭିଡ଼ିଓ ଫୁଲ୍ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇନାହାନ୍ତି, ତାହେଲେ ଜଏନ୍ ହୋଇଯାଆନ୍ତୁ। ଏଥିରେ ସବୁ ପ୍ରକାରର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ପ୍ରୋସେସ୍ଟି କ'ଣ କ'ଣ ଅଛି, ତା ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଯଦି ଆପଣ +3ଟି ପାସ୍ କରିଛନ୍ତି, ତାହେଲେ ଏ ଜବ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁକିଛି ମୁଁ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏହାର ଅଫିସିଆଲି ନୋଟିଫିକେସନ୍, ଅଫିସିଆଲି ସାଇଟ୍ଟା ଯେଉଁଟା ଅଛି odishahighcourt.nic.in। ଏଥିରେ କ୍ଲିକ୍ କଲା ସମୟରେ ଆପଣଙ୍କୁ ଆପଣଙ୍କ ସାଇଟ୍କୁ ନେଇଯିବ। ଏଥିରେ ଗୋଟେ ଆସୁଛି, ଦେଖନ୍ତୁ, Requirement of post assistant officer। ଏଥିରେ ଆପଣ ଆଉ ଗୋଟେ ଆସିଛି ଏଇଟା, Requirement of the post junior stenographer। ଦୁଇଟା ପୋଷ୍ଟ ଆସିଛି। ବର୍ତ୍ତମାନ ତ ମୁଁ ଗୋଟେ ପୋଷ୍ଟ କହିବି, ଯେଉଁଟା ହେଉଛି ଆସିଷ୍ଟାଣ୍ଟ ସିଲେକ୍ସନ୍ ଅଫିସର। ସେ ବିଷୟରେ ବର୍ତ୍ତମାନ ମୁଁ ଆଲୋଚନା କରିବା। ଏଠି ଯାଇ ଏଥିରେ କ୍ଲିକ୍ କରିବେ, ଭିଡ଼ିଓ ସରି, ଏଠି କ୍ଲିକ୍ କଲା ସମୟରେ ଆପଣଙ୍କୁ ଯେଉଁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ଟା ଯେଉଁ PDF ଦେଖାଯିବ, ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ସମୟରେ ମୁଁ ପ୍ରଥମେ ତ ଆଗରୁ ଡାଉନଲୋଡ଼୍ କରିଥିଲି। ଏହାର ଫୁଲ୍ ପ୍ରୋସେସ୍ କ'ଣ କ'ଣ ରହୁଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଜଣାଇବି। ଦେଖନ୍ତୁ, ଏଇଟା ଯେଉଁ ଆସିଛି, ହାଇକୋର୍ଟ ତରଫରୁ ଆସିଛି, କଟକ ତରଫରୁ ରିଲିଜ୍ କରାଯାଇଛି। ଏଥିରେ ଓଡ଼ିଶାର ଯେକୌଣସି ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ତାହେଲେ ଏ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁଟା ଆସିଛି ପୋଷ୍ଟଟା ହେଉଛି ଆସିଷ୍ଟାଣ୍ଟ ସିଲେକ୍ସନ୍ ଅଫିସର ବା ASO। ଆଉ ଗୋଟେ କଥା, ଏଇ ଆଜି ଷ୍ଟାର୍ଟଟା ହେଇଯାଇଛି, ଆଜିରୁ ଅନଲାଇନ୍ କରିପାରିବେ। ତା ହେଉଛି 20 2, ସରି, 20/3/2023 ପର୍ଯ୍ୟନ୍ତ। ମାର୍ଚ୍ଚ 1ରୁ ଷ୍ଟାର୍ଟ ହେଇଯାଇଛି। ଟୋଟାଲ୍ ପୋଷ୍ଟ ହେଇଛି 199ଟି ପୋଷ୍ଟ ବାହାରିଛି। ଏଥିରେ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା, ଏହାର ପେ ସାଲେରୀ ହେଉଛି 35,000ରୁ 1,12,400 ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ଏଥିରେ ମିଳିବ। ନେକ୍ସଟ ଗଲା, ଏହାର ଭ୍ୟାକେନ୍ସି ଜାଣିଲେ। ନେକ୍ସଟ ଭ୍ୟାକେନ୍ସି କ'ଣ କ'ଣ ରହୁଛି? ଏହାର ଭ୍ୟାକେନ୍ସି ରହୁଛି 199ଟି ପୋଷ୍ଟ ବାହାରିଛି। ଏଥିରେ UR ପାଇଁ ଅଛି 67 ପୋଷ୍ଟ ବାହାରିଛି। SEBC ପାଇଁ ବାହାରିଛି 34ଟି ପୋଷ୍ଟ ବାହାରିଛି। ST ପିଲାଙ୍କ ପାଇଁ ବାହାରିଛି 77 ପୋଷ୍ଟ ବାହାରିଛି। ଆଉ SC ପିଲାଙ୍କ ପାଇଁ ବାହାରିଛି 21ଟି ପୋଷ୍ଟ। ଆଉ ଓମେନ୍ମାନଙ୍କ ପାଇଁ ବାହାରିଛି 22ଟି UR ପାଇଁ, SEBC ପାଇଁ 11ଟା, SC ST ପାଇଁ 26ଟା, SC ପିଲାଙ୍କ ପାଇଁ 6ଟା। ଏଥିରେ 64ଟି ପୋଷ୍ଟ ଆର୍ ଏହିସବୁ ମିଶିକରି 199 ପୋଷ୍ଟ ଟୋଟାଲ୍ ଭ୍ୟାକେନ୍ସି ଅଛି। ଏଥିରେ ଜାଣିଲେ ଟୋଟାଲ୍ 199 ପୋଷ୍ଟ। କେବଳ ଏଥିରେ ଆପଣଙ୍କୁ +3 ପାସ୍ କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଜାଣିଲେ, ଏଥିରେ ହେଲା ଏଜ୍ ପାଇଁ ରହିଛି। ଦେଖନ୍ତୁ, ମିନିମମ୍ ଆପଣଙ୍କୁ କେତେ ରହିଥିବ? 1 ଅଗଷ୍ଟ 2023 ପର୍ଯ୍ୟନ୍ତ ଆପଣଙ୍କୁ ମିନିମମ୍ 21 ବା 32 ହୋଇଥିବା ଦରକାର, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଜାଣି ରଖନ୍ତୁ, ନଚେତ୍ ଆପ୍ଲାଏ କରିପାରିବେ ନାହିଁ। କେତେ? 21ରୁ 32। ଆଉ ଗୋଟେ କଥା, ଯେଉଁ SC, ST, SEBC ପିଲାଙ୍କ ପାଇଁ ଏଥିରେ ଆପଣଙ୍କୁ 5ରୁ 10 ବର୍ଷ ଏଇଟା ଦେଇଛି ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍। ମିନିମମ୍ ଆପଣଙ୍କୁ 40% ରଖିବାକୁ ପଡ଼ିବ ଏବଂ 50% OBC ପିଲାଙ୍କ ପାଇଁ ରଖିବାକୁ ପଡ଼ିବ। ବୁଝି ରଖନ୍ତୁ, ନହେଲେ ଆପଣ ପାଇପାରିବେ ନାହିଁ। ନେକ୍ସଟ ଗଲା ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ରହୁଛି। ନେକ୍ସଟ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି? A candidate must possess ବା ବ୍ୟାଚଲର ଡିଗ୍ରୀ, କେବଳ +3 ପାସ୍ କରିଥିବା ଦରକାର। ନେକ୍ସଟ ଆପଣଙ୍କ କମ୍ପ୍ୟୁଟର ନଲେଜ ଥିବା ଦରକାର, କମ୍ପ୍ୟୁଟର ନଲେଜ ଥିବା ଦରକାର। ଏକ୍ଜାମିନେସନ୍ ଫିସ୍ କ'ଣ ରହୁଛି ଦେଖନ୍ତୁ। ଏକ୍ଜାମିନେସନ୍ ଫିସ୍ଟା ରହୁଛି ଏଥିରେ ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ ଦେଇଛି ଯେଉଁଟା 500 ଟଙ୍କା ଲାଗିବ OBC ପିଲାଙ୍କ ପାଇଁ, କେବଳ OBC ପିଲାଙ୍କ ପାଇଁ। ବାକି ଯେଉଁ SC ST ପିଲାଙ୍କ ପାଇଁ, ଡିଜାବିଲିଟି ବା SC ST ଏବଂ ସିଡ୍ୟୁଲ୍ କାଷ୍ଟ ପିଲାଙ୍କ, SC ST ପିଲାଙ୍କ ପାଇଁ ଏଥିରେ ଫିସ୍ ଲାଗିବ ନାହିଁ, କେବଳ ଫ୍ରିରେ ଆପ୍ଲାଏ କରିପାରିବେ। କେବଳ OBC ପିଲା ଏଥିରେ 500 ଟଙ୍କା ଫିସ୍ ଦେବାକୁ ପଡ଼ିବ ଆପ୍ଲାଏ କଲା ସମୟରେ। ନେକ୍ସଟ ଗଲା ସିଲାବସ୍ଟା କ'ଣ କ'ଣ ରହୁଛି ଏଥିରେ ଦେଖନ୍ତୁ। ପ୍ରଥମେ ତ ପ୍ରିଲିମ୍ ଚଲବା, ତାପରେ ମେନ୍। ଆପଣ ପ୍ରିଲିମ୍ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ମେନ୍ ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ। ପ୍ରଥମେ ପ୍ରିଲିମ୍ କ୍ଲିୟର୍ ହେଲେ ତାହେଲେ ମେନ୍ ଏକ୍ଜାମ୍ ଦେବେ। ନେକ୍ସଟ ଗଲା କମ୍ପ୍ୟୁଟର ଟେଷ୍ଟ ହେବ। ନେକ୍ସଟ ଗଲା ଏଥିରେ ଭାଇବା ଟେଷ୍ଟ ବି ଦେବାକୁ ପଡ଼ିବ। ଦେଖନ୍ତୁ, ପ୍ରିଲିମ୍ରେ କ'ଣ ଆସୁଛି, ପ୍ରିଲିମ୍ରେ କ'ଣ ଆସୁଛି, କେତେ ମାର୍କ ଆସୁଛି? 150 ମାର୍କର 2 ଘଣ୍ଟା ଏକ୍ଜାମ୍ ଦେବାକୁ ପଡ଼ିବ। ଏଥିରେ କ୍ୱେଶ୍ଚନ୍ କ'ଣ କ'ଣ ଆସୁଛି, କେଉଁ ପ୍ରକାର ଆସିବ, କେଉଁ କେଉଁ ବିଷୟରେ? ଜେନେରାଲ ନଲେଜ, ଇଂଲିଶ, ଯେଉଁ logical reasonings, quantity aptitude, prelim, ଏ ବିଷୟ ସବୁ ମିଶିକିରି ଟୋଟାଲ୍ 150 ମାର୍କର କ୍ୱେଶ୍ଚନ୍ ଆସିବ ଆଉ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ଏ ଟୋଟାଲ୍ ମାର୍କ ଆସିବ, 150 ମାର୍କର କ୍ୱେଶ୍ଚନ୍ ଆସିବ। ନେକ୍ସଟ ଗଲା ଆପଣ ଯଦି ଗୋଟିଏ ଦୁଇଟା ଯଦି ଭୁଲ କରିବେ, ଗୋଟେ ଆପଣଙ୍କ ମାର୍କ କଟିଯିବ, ମାଇନସ୍ ମାର୍କିଂ ମାର୍କ ଅଛି। ଦେଖନ୍ତୁ, ଏଇଟା ମାଇନସ୍ ମାର୍କିଂ ମାର୍କ ଦିଆହେଇଛି। ଆଉ ଗୋଟେ କଥା, SC ST ପିଲାଙ୍କ ପାଇଁ ରଖିବ, କେତେ ରଖିବାକୁ ପଡ଼ିବ? 33% ରଖିବାକୁ ପଡ଼ିବ। ଓ ବି ସିଡ୍ୟୁଲ୍ କାଷ୍ଟ ପାଇଁ ରଖିବାକୁ ପଡ଼ିବ 40। ଏସବୁ ରହୁଛି ଏହାର ଫୁଲ୍ ପ୍ରୋସେସ୍। ମେନ୍ ଏକ୍ଜାମ୍ ପାଇଁ ରହିବ ଆପଣଙ୍କୁ, ମେନ୍ ଏକ୍ଜାମ୍ ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ? ଏସେ ଲାଗିବ, ପ୍ରିସ୍ ଲାଗିବ, ରାଇଟିଂ ଲାଗିବ, ଟ୍ରାନ୍ସଲେଟ୍ ଲାଗିବ, ଟ୍ରାନ୍ସଲେସନ୍ ଲାଗିବ ଏବଂ ଗ୍ରାମାର ଲାଗିବ। ଏଥିରେ ମ୍ୟାକ୍ସିମମ୍ ଆପଣଙ୍କୁ 100 ମାର୍କ ଦେବାକୁ ପଡ଼ିବ। ଟାଇମ୍ଟା ରହୁଛି 2 ଘଣ୍ଟା ସମୟ ଲାଗିବ। ଏଥିରେ ସମୟ ଆପଣଙ୍କୁ 2 ଘଣ୍ଟା ଲାଗିବ। ନେକ୍ସଟ ଗଲା ଆରିଥମେଟିକ୍, ଆଲଜେବ୍ରା, ମେସୁନ୍, ଷ୍ଟାଟିଷ୍ଟିକ୍, ପ୍ରୋବାବିଲିଟି, ଏତେ ସବୁ ରହିବ 100 ମାର୍କ। ଏଥିରେ ମଧ୍ୟ 2 ଘଣ୍ଟା ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ନେକ୍ସଟ ହେଲା ଜିକେ ପାଇଁ ଯେଉଁ ଆସିବ, ଜେନେରାଲ ନଲେଜ, ଏଥିରେ 100 ମାର୍କ ଦେବାକୁ 1 ଘଣ୍ଟା ଆପଣଙ୍କୁ ଦେବାକୁ ପଡ଼ିବ। ଏଥିରେ କେଉଁ କେଉଁ ବିଷୟରେ ଆସିବ ଦେଖନ୍ତୁ। Most current affair, national international event ଆସିବ, ମେଜର ଫାଇନାନ୍ସିଆଲ ଇକୋନୋମିକ୍ସ ଆସିବ, ନ୍ୟୁଜ୍ ଆସିବ, ବଜେଟ୍ ଆସିବ, 5 ଇୟର୍ ଦେବ ପ୍ଲାନ୍ ବୁକ୍ ଆଣ୍ଡ ଅଥରିଟି ଦିଆହେବ, ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ଆସିବ। ଏଇସବୁ important day and who has sports, general science, internationals, nationals A organization, history, geography, politicals and civil cultural ବିଷୟରେ, ଏଇସବୁ ବିଷୟରେ ଏଇ ପ୍ରକାରର କ୍ୱେଶ୍ଚନ୍ ଏହି ଆସିବ। ଯଦି ଏଇ ପ୍ରକାର କ୍ୱେଶ୍ଚନ୍ ଯଦି ଆପଣ ଯଦି କମେଣ୍ଟ କରିବେ, ତାହେଲେ ମୁଁ ବନେଇକିରି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଇପାରିବି। ନେକ୍ସଟ ଗଲା କମ୍ପ୍ୟୁଟର। କମ୍ପ୍ୟୁଟରରେ କମ୍ପ୍ୟୁଟର ଆପ୍ଲିକେସନ୍ ପାଇଁ ଆପଣଙ୍କୁ ରହିବ 100 ମାର୍କ। କମ୍ପ୍ୟୁଟର ଏକ୍ଜାମ୍ ପାଇଁ ଆପଣ 100 ମାର୍କ ରହିବ, ଗୋଟେ ଘଣ୍ଟା ରହିବ। ଏଥିରେ କ'ଣ ଆସିବ? ୱିଣ୍ଡୋ ପାଇଁ ଆସିବ, ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ଆସିବ। ନେକ୍ସଟ ହେଲା MS Word, MS Office, MS Word, Excel, PowerPoint, ସବୁ ଏ ବିଷୟରେ ଏସବୁ କିଛି ଆସିବ।
Internet, openings, communications technology, networking concept learn, ସବୁକିଛି ଏଥିରେ ଆସିବ। ନେକ୍ସଟ ଗଲା କମ୍ପ୍ୟୁଟର ଥିଓରି। ଥିଓରି ମ୍ୟାକ୍ସିମମ୍ 50 ମାର୍କ ଆସିବ। ଥିଓରି କେତେ? 50 ମାର୍କ ଆସିବ। ସ୍କିଲ୍ ଟେଷ୍ଟ 50 ମାର୍କ ଆସିବ। ଏତେ ଅଧା ଅଧା ଘଣ୍ଟା ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। କମ୍ପ୍ୟୁଟର ବି ସେମ୍ ରଖିବ, ଗୋଟେ 45 ମାର୍କ ରଖିବା, ସରି, ଗୋଟେ 45 ମାର୍କ ରଖିବ। ମିନିମମ୍ 33% ଆପଣଙ୍କୁ ରଖିବାକୁ ପଡ଼ିବ। ଭାଇବା ଟେଷ୍ଟ ପାଇଁ ଭାଇବା ଟେଷ୍ଟରେ କ'ଣ ହେଉଛି? ଏଇଟା ମଧ୍ୟ ଭାଇବା ଟେଷ୍ଟ ରହିବ। ଆପଣମାନେ ଜାଣିଛନ୍ତି କ'ଣ କହିବାକୁ, 40% ରହିବାକୁ ପଡ଼ିବ ସେଇଟା। ନେକ୍ସଟ ଗଲା ଏକ୍ଜାମିନେସନ୍। ଏକ୍ଜାମିନେସନ୍ ସେଣ୍ଟର କ'ଣ ହେବ? 30ଟି ଡିଷ୍ଟ୍ରିକ୍ଟରେ ଏକ୍ଜାମିନେସନ୍ ସେଣ୍ଟର ହେବ। କେବଳ ଓଡ଼ିଶାର 30ଟି ଜିଲ୍ଲାରେ ଏକ୍ଜାମିନେସନ୍, ଯେଉଁ ଯେଉଁ ସେଣ୍ଟର ଇଭେଣ୍ଟ ଆପଣଙ୍କ ପାଖ ଅନ୍ତର ସବୁକିଛି ଏଥିରେ ପଡ଼ିବ। ଏସବୁ କିଛି ଜାଣିଲେ। ତାପରେ ଡକୁମେଣ୍ଟ ଅପଲୋଡ଼। ଡକୁମେଣ୍ଟ ଅପଲୋଡ଼ କର, ଆପଣଙ୍କ ମେଟ୍ରିକ୍, HSC ଏକ୍ଜାମ୍ର ଗୋଟେ ସାର୍ଟିଫିକେଟ୍ ଦରକାର, ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦରକାର। ଦଶମ ଶ୍ରେଣୀର ମାର୍କସିଟ୍ ଏବଂ ତା'ର ସାର୍ଟିଫିକେଟ୍ ଦରକାର ପଡ଼ିବ। ଏସବୁ କିଛି ଏହାର ରହିବ। ନେକ୍ସଟ ଗଲା ଆପଣଙ୍କ ଡିଗ୍ରୀର, ଡିଗ୍ରୀ, ବ୍ୟାଚଲର ସାଇନ୍ସର ଡିଗ୍ରୀ ବି ଲାଗିବ। ଏଇସବୁ କିଛି କମ୍ପ୍ୟୁଟର ଯଦି ନଲେଜ ଆସିଛି, ତାହେଲେ ଆପଣ ଯଦି ରଖିଛନ୍ତି, ତାହେଲେ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ନଥିଲେ ଦେଲେ ବି ଚଳିବ। କେବଳ କମ୍ପ୍ୟୁଟର ଶିଖିଥିବା ଆବଶ୍ୟକତା ଅଛି। ଗୋଟେ ପାସପୋର୍ଟ ସାଇଜ୍ ଫଟୋ, ଗୋଟେ passport size photo, recently full signature, Aadhaar card, ଏସବୁ କିଛି ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଭିଡ଼ିଓ ତ ସମ୍ପୂର୍ଣ୍ଣ ଭାବରେ ଜାଣିଲେ କ'ଣ କ'ଣ ରହୁଛି। ଏଇଟା ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ମୁଁ ଜଣାଇଲି। ନେକ୍ସଟ ଯେଉଁ ନୋଟିଫିକେସନ୍ ଆସିବ ଷ୍ଟେନୋଗ୍ରାଫର ପାଇଁ, ମୁଁ ଭିଡ଼ିଓ ଆପଣମାନଙ୍କୁ ବନେଇଦେବି। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଓ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି ମୁଁ, କେମିତି ଆପ୍ଲାଏ କରିବେ ସେ ବିଷୟରେ ଆପଣମାନଙ୍କୁ ମୁଁ କହିବି ନେକ୍ସଟ ଭିଡ଼ିଓରେ। ସେଥିରେ ମୁଁ ଦେଇଦେଇଛି ଲିଙ୍କ୍, ଆପଣ ଯାଇ କ୍ଲିକ୍ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଲାଗିଲା, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।